ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone. ଆଜିର ଆମର ରେସିପି ହେଲା ପୋଟାଟୋ ବଲ୍ସ। ଏଇଟା ବହୁତ ସହଜ ଆଉ ମେନ୍ ପିଲାମାନଙ୍କର ବହୁତ ବହୁତ ଫେଭରେଟ୍ ରେସିପି। ଏ ପୋଟାଟୋ ବଲ୍ସ ଯଦି ଥରେ ବନେଇଲେ ଇଭିନିଂ ସ୍ନାକ୍ ଆଇଟମ୍ ଆରେ ସହଜରେ କମ୍ ଟାଇମ୍ରେ ହେଇଯାଉଛି ବୋଲି ଆପଣ ହିଁ ଭାବିବେ ଆଉ ଡେଫିନେଟଲି ବହୁତ ଥର ବନାଇବା ପାଇଁ ଚେଷ୍ଟା କରିବେ। ସୋ ଚାଲନ୍ତୁ ଦେଖିବା ଏଇ ପୋଟାଟୋ ବଲ୍ସ କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ପୋଟାଟୋ ବଲ୍ସ ବନାଇବା ପାଇଁ ମୁଁ ଏଇଠି ଦୁଇ ତିନିଟା ଆଳୁକୁ ମଝିରେ ଖଣ୍ଡ କରି ମୁଁ ପ୍ରେସର୍ କୁକର୍ରେ ତିନି ଚାରିଟା ୱିଜଲ୍ରେ ଭଲ ଭାବେ ସିଝେଇ ଏହାର ଚୋପା କାଢ଼ି ମୁଁ ଅଲରେଡ଼ି ରେଡ଼ି କରି ରଖିଛି। ସୋ ଏ ସିଝା ଆଳୁକୁ ଆମେ ପ୍ରଥମେ ରେଡ଼ି କରି ରଖିବାକୁ ପଡ଼ିବ। ତାପରେ ଏଇଠି ଗୋଟେ ଚାରି ପାଞ୍ଚଟା ବ୍ରେଡ଼୍ ଅଛି ନେଇକି ଏ ବ୍ରେଡ଼୍କୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। କାଟିଦେଇ ଆର ବ୍ରାଉନ୍ ପାର୍ଟସ୍ କିଛି କାଢ଼ିବା ଦରକାର ନାହିଁ, ଡାଇରେକ୍ଟ ଏମିତି କାଟିଦେଇ ଆକୁ ମିକ୍ସର ଗ୍ରାଇଣ୍ଡରରେ ନେଇ ଆକୁ ଭଲ ଭାବେ ଫାଇନଲି ଗ୍ରାଇଣ୍ଡ କରିଦେବା ଆଉ ବ୍ରେଡ଼୍ କ୍ରମ୍ସ ରେଡ଼ି କରି ରଖିବା। ଏବେ ଆମେ ଗୋଟେ ବୋଲ୍ ନେବା। ବୋଲ୍ରେ ଆମେ ସିଝେଇକି ରଖିଥିବା ଆଳୁକୁ ଭଲ ଭାବେ ସ୍ମାସ୍ କରିଦେବା। ସ୍ମାସ୍ କରିକି ଏ ବୋଲ୍ରେ ଆମେ ରେଡ଼ି କରି ରଖିବା। ଯଦି ସ୍ମାସର୍ ଅଛି ମାନେ ସ୍ମାସର୍ରେ ଭଲ ଭାବେ ଆପଣ ସ୍ମାସ୍ କରି ରଖିଦିଅନ୍ତୁ। ତାପରେ ଏଥିରେ ହାଫ୍ କପ୍ ବ୍ରେଡ଼୍ କ୍ରମ୍ସ ଏଥିରେ ଦେବା। ତାପରେ ଗୋଟେ ହାଫ୍ କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରି ଏଥିରେ କାଟି ନେବା। ତାପରେ ଛୋଟ ଛୋଟ ପିସ୍ କରି କାଟିଥିବା କଞ୍ଚା ଲଙ୍କା ଏଇଟା ବି ଗୋଟେ 1/4 କପ୍ ଏଥିରେ ଦେବା। ତାପରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେବା ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ତାପରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେବା, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେବା ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେବା। ଦେଇ ଏସବୁକୁ ଭଲ ଭାବେ ଆମେ ଏମିତି ମିଶାଇଦେବା। ଯଦି ଆପଣ ଧନିଆ ପତ୍ରର ସ୍ମେଲ୍ ଭଲ ଲାଗୁଛି ମାନେ ଧନିଆ ପତ୍ର ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିଲେ ଏଥିରେ ଦିଅନ୍ତୁ। ଆଉ ଆକୁ ଭଲ ଭାବେ ଏମିତି ମିଶାଇଦେବା। ତାପରେ ଏଥିରେ 1 ଟି ସ୍ପୁନ୍ ଲେମ୍ବୁ ରସ ଦେବା। ଦେଇ ଏଟାକୁ ଭଲ ଭାବେ ଏମିତି ମିଶାଇଦେବା। ତାପରେ ଆକୁ ଆମେ ଗୋଟେ ସାଇଡ଼୍ ରଖିଦେବା। ତାପରେ ଗୋଟେ 2 ଟି ସ୍ପୁନ୍ ମଇଦା ନେବା। ଏ 2 ଟି ସ୍ପୁନ୍ ମଇଦାରେ କିଛି ପାଣି ଦେଇ ଆମେ ଗୋଟେ ହ୍ୱାଇଟ୍ ସସ୍ ଗୋଟେ ବନେଇବା। ଦେଖନ୍ତୁ ଏମିତି। ସୋ ଏଇଟା ଜଷ୍ଟ କ୍ରିମି ହେଇ ଏଇଟା ଏମିତି ଭଲ ଭାବେ ମିଶେଇକି ଗୋଟେ ହ୍ୱାଇଟ୍ ସସ୍ ବନେଇବା। ସୋ ଏବେ ଆମେ ଏ ଯେଉଁ ପୋଟାଟୋ ପେଷ୍ଟ ଯେଉଁ ବନେଇଥିଲେ ସେଇଟାକୁ ଆମେ ବଲ୍ସ କରିବା। ବଲ୍ସ କରିବା ପାଇଁ ହାତକୁ ଏମିତି ଟିକେ ତେଲ ଗ୍ରୀସ୍ କରି ଏମିତି ଛୋଟ ଛୋଟ ଲେମ୍ବୁ ସାଇଜ୍ର ବଲ୍ସ ବନେଇବା। ଦେଖନ୍ତୁ ମୁଁ ଯେମିତି ବନାଉଛି ସେମିତି ଏମିତି ଗୋଟେ ଗୋଟେ ବଲ୍ସ ବନେଇ ଆମେ ଗୋଟେ ପ୍ଲେଟ୍ରେ ରେଡ଼ି କରି ରଖିବା। ସୋ ଦେଖନ୍ତୁ ଆମର ବଲ୍ସ ରେଡ଼ି। ଆମେ ରେଡ଼ି କରିଥିବା ବଲ୍ସକୁ ଏମିତି ଥରେ ଏ ଯେଉଁ ମଇଦା ବ୍ୟାଟରକୁ ଏମିତି ମିଶାଇଦେବା ଟିକେ। ଏମିତି ମିଶାଇବା ପରେ ଏ ବଲ୍ସ ଗୋଟେ ଗୋଟେ ନେଇ ମଇଦା ବ୍ୟାଟରରେ ଜଷ୍ଟ ଏମିତି ଡିପ୍ କରିବା। ଡିପ୍ କରିକି ଆମେ ବ୍ରେଡ଼୍ କ୍ରମ୍ସରେ ଜଷ୍ଟ ଏମିତି କୋଟ୍ କରିବା। କୋଟ୍ କରିକି ଜଷ୍ଟ ଏମିତି ଧରିକି ଏମିତି ଜଷ୍ଟ ଝାଡ଼ିବା। ଏକ୍ସଟ୍ରା କ୍ରମ୍ସ ସବୁ ତଳକୁ ପଡ଼ିଯିବ ଆଉ ଯେତିକି କ୍ରମ୍ସ ଲାଗିବା କଥା ସେତିକି ଲାଗିବ। ଆଉ ଏ ଯେଉଁ କ୍ରମ୍ସ ଲାଗିବା ପରେ ଏ ବଲ୍ସ ସବୁକୁ ଗୋଟେ ପ୍ଲେଟ୍ରେ ରେଡ଼ି କରି ନେଇ ରଖିବା। ଦେଖନ୍ତୁ, ସୋ ଏ ବଲ୍ସକୁ ଏବେ ଆମେ ତେଲରେ ଡିପ୍ ଫ୍ରାଏ କରିଦେବା। ଡିପ୍ ଫ୍ରାଏ ପାଇଁ ତେଲ ନେବା। ତେଲ ପୁରାପୁରି ଭଲ ଭାବେ ଗରମ ହେବାକୁ ପଡ଼ିବ। ତେଲ ଯଦି ଗରମ ନହେଲେ ଆମର ଏ ବଲ୍ସ ଗୁଡ଼ା ସବୁ ଫାଟିଯିବ ତେଲରେ। ସେଥିପାଇଁ ତେଲ ପୁରାପୁରି ଗରମ ହେବା ପରେ ଫ୍ଲେମ୍କୁ ଆମେ ମିଡ଼ିୟମକୁ ଆଡ଼ଜଷ୍ଟ କରି ଗୋଟେ ଗୋଟେ ବଲ୍ ଏମିତି ନେଇ ଆମେ ଏଥିରେ ଏମିତି ଫ୍ରାଏ କରିବା। ସୋ ଏ ବଲ୍ ସବୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ଏଇଟା ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ସୋ ଏ ବଲ୍ସର କଲର୍ ଏମିତି ଆସିବା ପର୍ଯ୍ୟନ୍ତ ଭଲ ଭାବେ ଆମେ ଫ୍ରାଏ କରିବାକୁ ପଡ଼ିବ। ସୋ ଏମିତି ଆସିବା ପରେ ଆମେ ତେଲରୁ ବାହାରକୁ କାଢ଼ିଦେବା। ସୋ ଏମିତି ହିଁ ସବୁ ବଲ୍ସକୁ ଫ୍ରାଏ କରିଦେବା। ତାପରେ ଏଇଟା ଗରମ ଗରମଟା ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସୋ ଏ ଗରମ ଗରମ ବଲ୍ସ ଏମିତି ଟମାଟୋ ସସ୍ ସାଙ୍ଗେ ବହୁତ ବଢ଼ିଆ ପୁରା ମଜା ଲାଗିବ। ସୋ ଡେଫିନେଟଲି ଆପଣମାନେ ବି ଏ ପଟାଟୋ ବଲ୍ସକୁ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.